ମଲ୍ଲୀପସୀଠାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ପାଇଁ ଆଜ୍ଞାମାଳ ଆସିଲା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠ ପୁରୀରୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ମଠ ପୁରୀ ଦ୍ୱାରା ପରିଚାଳିତ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର କେନ୍ଦୁଝର ଜିଲ୍ଲା ଶାଖାର କ୍ଷେତ୍ରୀୟ ସମ୍ପାଦକ ପ୍ରହ୍ଲାଦ ମହାନ୍ତଙ୍କ ତତ୍ତ୍ୱାବଧାନରେ ମଲ୍ଲୀପସୀ ରଥଯାତ୍ରା କମିଟିର ସଦସ୍ୟମାନେ ପୁରୀ ଗସ୍ତ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଗୋବର୍ଦ୍ଧନ ମଠରେ ପହଞ୍ଚି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ପାଇବା ପରେ ଜଗତଗୁରୁଙ୍କର ଆଜ୍ଞାମାଳ ପାଇ ମଲ୍ଲୀପସୀକୁ ଫେରିଛନ୍ତି। ଦାରୁବ୍ରହ୍ମ ପ୍ରତିଷ୍ଠାନ ମଲ୍ଲୀପସୀରେ ଅନୁଷ୍ଠିତ ହେଉଥିବା ବେଳେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଗୋବର୍ଦ୍ଧନ ମଠ ଦ୍ୱାରା ସ୍ୱୀକୃତି ପ୍ରଦାନ କରାଯାଇଥିବା ଏହି ରଥଯାତ୍ରାରେ ତିନୋଟି ରଥ ନିର୍ମାଣ କରାଯାଇଥାଏ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିକଟରୁ ଆଜ୍ଞାମାଳ ଆଣିବା ପାଇଁ ମଲ୍ଲୀପସୀରୁ ଦୁର୍ଯ୍ୟୋଧନ ମହାନ୍ତ, ମଙ୍ଗୁଳୁ ମହାନ୍ତ, ସୁଦର୍ଶନ ନାୟକ, ଶାନ୍ତିଲତା ଦାସ, ଚନ୍ଦ୍ରମଣି ନାୟକ, ମନ୍ଦୋଦରୀ ଦାସ, ମୂଷାଖରୀ ସରପଞ୍ଚ ଭାମମଣି ଦାସ, ସବିତା ମହାନ୍ତଙ୍କ ସହିତ ପାର୍ଥସାରଥୀ ବେଜ, ରଞ୍ଜନ କୁମାର ବାରିଙ୍କ ସହିତ 20ରୁ ଉର୍ଦ୍ଧ୍ୱ ଆଦିତ୍ୟ ବାହିନୀର କର୍ମକର୍ତ୍ତାମାନେ ଶଙ୍କରାଚାର୍ଯ୍ୟ ନିକଟକୁ ଯାଇଥିଲେ। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.